ଆପଣମାନେ ଭାବୁଛନ୍ତି କି ମୁଁ ଏଇ ଡକାୟତ ଭଳିଆ କୁଆଡ଼େ ଯାଉଛି? ଚୋରି କରିବା ପାଇଁ ଯାଉଛି ଆଜ୍ଞା। ଆପଣମାନେ ଯିବେ ଯଦି ମୋତେ କହିବେ। ଆଉ ଗୋଟେ ସୁନ୍ଦର ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବାହାରେ ପୁରାକି ଟିକେ ଷ୍ଟେସନ ଚାଲି ଆସିଲି ଚୋରି କରିବା ପାଇଁ। ଯେ ବ୍ୟାଗ୍ ଫ୍ୟାଗ୍ ରଖିଥିବ, ଚୋରି କରିକି ଦୌଡ଼ିବି। ଆଉ ନାଇଁ ନାଇଁ ସାଙ୍ଗମାନେ, ଟିକେ ଜଗାର ଡାକରା ଆସିଲା, ସେଥିପାଇଁ ଟିକେ ବୁଲିବାକୁ ଯାଉଛୁ। କାହିଁକିନା ଆମ ଘରେ ଗୋଟେ ଜଗନ୍ନାଥ ମନ୍ଦିର ହେଉଛି, ସେଥିରେ ଧାନ ଢଳା ହେବ। ସେଥିପାଇଁ ଆମେ ଗୋଟେ ଆଜ୍ଞାମାଳ ଆଣିବା ପାଇଁ ଯାଉଛୁ। ପୁରୀରୁ ଆଣିଲେ କି ଧାନ ଢଳା ହେବ। ସେ ଭିଡ଼ିଓଟି ଆପଣମାନଙ୍କୁ ତ ନିଶ୍ଚୟ ଦେଖେଇବି। ଯେଉଁଠିକି ଯିବି, ଆପଣମାନଙ୍କ ସାଥିରେ ଭିଡ଼ିଓ ସେୟାର କରିବି। ତାପରେ ଦେହକୁ ଟିକେ ଗରମ କରିବା ପାଇଁ ମୁଁ ଟିକେ ଗରମ ଗରମ ଚାହା ପିଇଦେଲି। ତାପରେ ବୋଉ ବାବା ତାଙ୍କର ନନଷ୍ଟପ୍ ପାଟି ଚାଲିଛି, ସେମାନଙ୍କର କେଉଁ ବେଳେ ବନ୍ଦ ନାହିଁ। ମୋରି ପାଟି ଚାଲିଛି, କିନ୍ତୁ ମୋର ଅଳ୍ପ ଅଳ୍ପ। ମୁଁ ସେତେ ଟ୍ରେନ୍ରେ କିଛି ଖାଇନି, ମୋତେ ଭଲ ଲାଗେନି। ସେଥିପାଇଁ ବାଦାମ ଖାଇଥିଲି ଆଉ ଗୋଟେ ସିଙ୍ଗଡ଼ା ଖାଇକି ମୋ ମନଟାକୁ ବୁଝେଇ ଦେଇଥିଲି। ତାପରେ ଏଇଟା ଦେଖନ୍ତୁ, କଟକ ମହାନଦୀ। ମୁଁ ଭାବୁଛି ଏଥିରେ ପାଣି ରହିଲେ ମୁଁ ଡେଇଁକି ଟିକେ ଖେଳିବି, ମାଛ ଛାଡ଼ିବି। ଦେଲେ ହେଉଛି ଯେତେବେଳେ ପାଣି ଛାଡ଼ିଯିବ, ମାଛଟାକୁ ନେଇ ଯିବି। ଆଉ ତାପରେ ଦେଖନ୍ତୁ, ମୁଁ ଟିକେ ଖାଉଛି ଆଉ ଟିକେ ଯାହା ପାରୁଛି ଟିକେ ପାଟିକୁ ପକେଇ ଦେଉଛି। ତାପରେ ଟିକେ ନିଦ ଆସିଲା। ଆମେ ତ 8ଟା ବେଳେ ଉଠିବା ଲୋକ, ଯେତେ ରାତି 4ଟାରୁ ଉଠିକି ଯିବା, ତାହେଲେ ଆମକୁ ତ ନିଦ ତ ନିହାତି ଲାଗିବ ନା। ତାପରେ ଫାଇନାଲି ପୁରୀ ଷ୍ଟେସନରେ ପହଞ୍ଚିଗଲୁ। ମୁଁ ଟିକେ ଅନଉଛି, କୁଆଡ଼େ ଗଲେ, ମୋତେ ଛାଡ଼ି ଛୁଡ଼ାକି ପଳେଇଲେ ନା କ'ଣ? ପଳେଇବେ ତ ପଳେଇବେ, ଆଉ ମୁଁ ଜଗା ପାଖରେ ଯାଇକି ରହିଯିବି ସେବକ ହେଇକି। ଆଉ ତାପରେ ଚାଲିଲୁ ଆମେ। ତାପରେ ଟିକେ ପେଟ ପୂଜା କରିବା ପାଇଁ ଗୋଟେ ହୋଟେଲ ଖୋଜିବା। ଖୋଜିଲେ, ଖୋଜିକି ନିହାତି ଗୋଟେ ହୋଟେଲ ପାଇଗଲେ। ସେଠି ଯେଉଁ ଖାଇବା ଟିକେ ମନ ବୁଝିବା ପାଇଁ, ଟିକେ ପେଟକୁ ଟିକେ ଶାନ୍ତ କରିବା ପାଇଁ ଟିକେ ଖାଇଥିଲି। ତାପରେ ଦେଖନ୍ତୁ, ଦୂରରୁ ମୁଁ ଟିକେ ଭିଡ଼ିଓ କରୁଛି ଜଗାର। ତାପରେ ମୁଁ ଟିକେ ଆଖିଟାକୁ ମୁଁ ଭିଡ଼ିଓ କରୁଥିଲି, କିନ୍ତୁ ଭଲସେ ହେଇପାରିଲାନି ସାଙ୍ଗମାନେ। ତାପରେ ଦର୍ଶନ କରି ତ ପାରିବୁନି ଏବେ, ଯେହେତୁ ସେତେ ବାଟରୁ ଆସିଛୁ ଥକା ହେଇକି, ଟିକେ ରୁମ୍ ଫୁମ୍ ନେଇ ସାରିଲା ପରେ ଇଏ କରିବା। ଆଉ ତାପରେ ଖୋଜୁଛୁ ଗୋଟେ କାଶୀନାଥ ଧାମ ପୁରୀରେ ପାଇଗଲୁ। ପୁରୀର ଉତ୍ତର ପଟରେ ଆମେ ଗୋଟେ ରୁମ୍ ପାଇଗଲୁ। ରୁମ୍ ପାଇକି ଦେଖନ୍ତୁ, ବାବା ଆଉ କାକା ଯେମିତି ଭାବୁଛନ୍ତି ଆମେ ଦିଲ୍ଲୀରୁ ପୁରୀ ଆସିଛୁ, ତେଣୁ 2 ରାତି ହେଲା ବସିଛନ୍ତି ଟ୍ରେନ୍ରେ। ଆଉ